24 ଜିତିବାକୁ ଲାଗୁହେବ 22ର ହିଟ୍ ଫର୍ମୁଲା। ସାଧାରଣ ନିର୍ବାଚନ ଜିତିବାକୁ ଆପଣାଯିବ ଉପନିର୍ବାଚନ ସକ୍ସେସ୍ ପ୍ଲାନ୍। ବିଜେଡିର ପଦ୍ମପୁରକୁ ମଡେଲକୁ ବିଜେପିର ଧାମନଗର ମଡେଲ। ପଦ୍ମପୁର ଫେଲିଓର ଏବଂ ଧାମନଗର ସକ୍ସେସକୁ ନେଇ ବିଜେପି ପଦାଧିକାରୀଙ୍କ ସହ ବିଶଦ ଆଲୋଚନା କରିଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ।
ରାଜନୀତିରେ ଏବେ ନିର୍ବାଚନ ଜିତିବାର ହିଟ୍ ଫର୍ମୁଲା। ବିଜେଡିର ପଦ୍ମପୁର ମଡେଲକୁ ବିଜେପିର ଧାମନଗର ମଡେଲ। 2024 ପାଇଁ ବିଜେପିର ଏବେଠୁ କସରତ। ନିର୍ବାଚନ ଜିତିବାକୁ ରଣନୀତି ପ୍ରସ୍ତୁତ। ହିଟ୍ ଫର୍ମୁଲାକୁ ଆପଣେଇ ଆଗକୁ ବଢ଼ିବ ଦଳ। ଧାମନଗର ମଡେଲକୁ ନେଇ ମଇଦାନକୁ ଓହ୍ଲାଇବ ପଦ୍ମ କ୍ୟାମ୍ପ। ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। 2024 ପାଇଁ ମାନସ ମନ୍ଥନ କରିଛି ଦଳ। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ରାଜ୍ୟ କାର୍ଯ୍ୟାଳୟରେ କରିଥିଲେ ମାରାଥନ ବୈଠକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପ୍ରଥମେ ପଦାଧିକାରୀ ବୈଠକ ପରେ ବସିଥିଲା କୋର କମିଟି ବୈଠକ। ବଂଶଲଙ୍କୁ ଧାମନଗର ଉପନିର୍ବାଚନ ରିପୋର୍ଟ ଦେଇଥିଲେ ମନମୋହନ ସାମଲ, ଆଉ ପଦ୍ମପୁର ନିର୍ବାଚନ ରିପୋର୍ଟ ଦେଇଥିଲେ ଜୟନାରାୟଣ ମିଶ୍ର। ଜୋନୱାରୀ ନେତାଙ୍କୁ ଜଣ ଜଣ କରି ସମସ୍ତଙ୍କଠାରୁ ରିପୋର୍ଟ ନେଇଛନ୍ତି ବଂଶଲ। ଧାମନଗରରେ ବିଜେପିର ସଂଗଠନ ସୁଦୃଢ଼ ଯୋଗୁଁ ଦଳ ବାଜିମାତ କରିଥିବା ଉଲ୍ଲେଖ କରିଥିଲେ ମନମୋହନ। ହେଲେ ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ପ୍ରଚାର କରିବାକୁ ଯିବା ବିଜେପି ପାଇଁ ମୋରାଲ ଭିକ୍ଟ୍ରି ବୋଲି ଜୟନାରାୟଣ କହିଥିଲେ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବିଜେଡି ପାଖରେ ପଦ୍ମପୁର ମଡେଲ ଥିବା ବେଳେ ଆମ ପାଖରେ ରହିଛି ଧାମନଗର ମଡେଲ। ଗତ ଦୁଇଟି ଉପନିର୍ବାଚନ ବହୁତ କିଛି ଶିକ୍ଷା ଦେଇଛି ଏବଂ 2024କୁ ସାମ୍ନା କରିବାକୁ ବାଟ ଦେଖାଇଥିବା ଧର୍ମେନ୍ଦ୍ର କହିଛନ୍ତି।
ଆମ ପାଖରେ ଧାମନଗର ମଡେଲ ବି ଅଛି। ଧାମନଗର ନିର୍ବାଚନ, ପଦ୍ମପୁର ନିର୍ବାଚନ ଉଭୟ ଭାରତୀୟ ଜନତା ପାର୍ଟିକୁ ଗୁଡ଼ିଏ ବିଷୟରେ 2024କୁ ସାମ୍ନା କରିବା ପାଇଁ ଶିକ୍ଷା ଦେଇଛି। ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ। ଓଡ଼ିଶା ସରକାରଙ୍କର ଅପାରଗତା, ସ୍ଥାଣୁତା, ଭ୍ରଷ୍ଟାଚାରକୁ ପ୍ରମୁଖ ପ୍ରସଙ୍ଗ କରିବା, ଏଇଟା ଲୋକଙ୍କର ଆମଠୁ ଅପେକ୍ଷା ଅଛି।
କ'ଣ କ'ଣ କାରଣ ହେଇପାରେ ପରାଜୟର, ସେଟା ବିଷୟରେ ସମୀକ୍ଷା ହେଲା। ସବୁଥିରୁ ବଡ଼ କାରଣ ତ ମୁଁ ଆଗରୁ ସ୍ପଷ୍ଟ କରିଦେଇଛି, କଂଗ୍ରେସ ତାର ଭୋଟକୁ ସମୁଦାୟ ଭାବରେ ହୋଲସେଲ ହିସାବରେ ନିଲାମ କରିଦେଇଥିବାରୁ ଏ ପରାଜୟର ପ୍ରମୁଖ କାରଣ। ଆଉ ବାକି ଯେଉଁଟା ହେଲା ଆମ ଦଳ ଭିତରର କ'ଣ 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 ହେଇପାରେ ସମ୍ଭାବନା, ତା ବିଷୟରେ ଆଉ ଡିଟେଲ ଆମେ ପଦମପୁରରେ ବସିକରି ତା ବିଷୟରେ କଥା ହେବୁ।
ଧାମନଗରରେ ବାଜିମାତ ଆଉ ପଦ୍ମପୁର ପରାଜୟର ପୋଷ୍ଟମର୍ଟମ କରିଛନ୍ତି ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଗୋଟିଏ ଜାଗାରେ ଦଳ ଜିତିଲା, ଆଉ ଗୋଟିଏ ଜାଗାରେ ଦଳ କାହିଁକି ପରାଜିତ ହେଲା ସେ ନେଇ ରିପୋର୍ଟ ତଲବ କରିଛନ୍ତି ବଂଶଲ। ଏବଂ ଏହାରି ଭିତରେ ରିପୋର୍ଟ ନେବା ସହ 2024 ପାଇଁ ଦଳୀୟ ନେତାଙ୍କୁ ପ୍ଲାନ୍ ଦେଇଛନ୍ତି ସୁନୀଲ ବଂଶଲ।
ଦୁଇଟି ପର୍ଯ୍ୟାୟରେ ବୈଠକ କରିଥିଲେ ବଂଶଲ। ରାଜ୍ୟ ପଦାଧିକାରୀ ବୈଠକରେ ଜି20ରେ ଭାରତର ସ୍ଥିତି ଏବଂ ସଂଗଠନକୁ ନେଇ ହୋଇଥିଲା ଆଲୋଚନା। ସେପଟେ ଦଳକୁ ତୃଣମୂଳ ସ୍ତରରେ ଆହୁରି ଶକ୍ତିଶାଳୀ କରିବା, ଲୋକଙ୍କ ସହ ଦଳକୁ କନେକ୍ଟ କରି ରଖିବା ପାଇଁ ପ୍ରସ୍ତୁତ ହେଉଛି ଯୋଜନା। ରାଜ୍ୟରେ ଚାଲିଥିବା ଜନବିରୋଧୀ ସରକାର ବିରୋଧରେ ନିର୍ଣ୍ଣାୟକ ଲଢ଼େଇ ହେବ। ଚାଷୀ ଏବଂ ଚାଷକୁ ହତ୍ୟା କରୁଛନ୍ତି ରାଜ୍ୟ ସରକାର। ପଞ୍ଚାୟତରାଜ ବ୍ୟବସ୍ଥାକୁ କବଳିତ କରୁଛି ବିଜେଡି ସରକାର। ରାଜ୍ୟର ଯୁବକଙ୍କୁ ନିଯୁକ୍ତି ଦେବାର ଅକ୍ଷମ ରାଜ୍ୟ ସରକାର। ଏସବୁ ପ୍ରସଙ୍ଗକୁ ନେଇ ରାଜ୍ୟ ସାରା ଆନ୍ଦୋଳନକୁ ଜୋରଦାର କରିବାକୁ ଯୋଜନା କରିଛି ବିଜେପି।
ସଂଗଠନ କୋଉଭଳି ଭାବରେ ଚଳଚଞ୍ଚଳ, ଜୀବନ୍ତ, ସକ୍ରିୟ ହୋଇକରି ଆଗାମୀ ଦିନରେ 2024କୁ ମୁକାବିଲା କରିବା ପାଇଁ ନିଜର ପ୍ରସ୍ତୁତି କରିବ, ସେ ଉପରେ ବିଶଦ ଆପଣଙ୍କର ଚର୍ଚ୍ଚା ଆଲୋଚନା ହେଇକରି କାର୍ଯ୍ୟକର୍ତ୍ତାଙ୍କୁ ମାର୍ଗଦର୍ଶନ କରାଯିବ।
ରାଜ୍ୟ ସରକାର ଏଠି ସବୁଠୁ ଅଧିକ ଯୋଉ ବର୍ଗକୁ, ଯୋଉ ଚାଷୀମାନଙ୍କୁ, ଓଡ଼ିଶା ପ୍ରଦେଶର ଯେଉଁମାନେ ସବୁଠୁ ଅଧିକ ସଂଖ୍ୟା, ଯେଉଁମାନଙ୍କ ସଂଖ୍ୟା ସବୁଠୁ ଅଧିକା ଓଡ଼ିଶା ପ୍ରଦେଶରେ, ସେମାନଙ୍କୁ ଯେଉଁଭଳି ଭାବରେ ପ୍ରତାରିତ କରୁଛନ୍ତି। ଓଡ଼ିଶା ପ୍ରଦେଶର ଯୁବକମାନଙ୍କ ପାଇଁ ଏଠି ଚାକିରି ନାହିଁ। ଓଡ଼ିଶା ପ୍ରଦେଶର ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ ଏ ସରକାର ଅକ୍ଷମ ଅଛନ୍ତି। ସେ ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଏକ କ୍ରମାନ୍ୱୟରେ ଲମ୍ବା ସମୟ ଧରିକି ସେ ଆନ୍ଦୋଳନକୁ ବି ଚାଲୁ ରଖିବ।
2024 ପାଇଁ ପାଗ ଭିଡ଼ିଲା ବିଜେପି। ଧାମନଗର ମଡେଲକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇବ ବିଜେପି। ଆଉ 24ର ଦୁଇଟି ହିଟ୍ ଫର୍ମୁଲାକୁ ନେଇ ଲଢ଼େଇ ହେବା ଥୟ। ଭୁବନେଶ୍ୱରରେ କ୍ୟାମେରାମ୍ୟାନ୍ ଆଶିଷ ଦାସ ଏବଂ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।